ପରିବହନ କ୍ଷେତ୍ରରେ ପୁଣି ଥରେ ରେକର୍ଡ କଲା ପାରାଦୀପ ବନ୍ଦର। ଭାରତର ସମସ୍ତ ପ୍ରମୁଖ ବନ୍ଦରକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। ଚଳିତ ଆର୍ଥିକ ବର୍ଷର 3 ମାସ ପୂର୍ବରୁ ଏବଂ ଗତ ବର୍ଷର 22 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାରେ ସଫଳ ହୋଇଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 145 ମିଲିୟନ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପଣ୍ୟ ପରିବହନ କରିବାର ଲକ୍ଷ୍ୟ ରଖିଛି ବନ୍ଦର। ଏହାକୁ ନେଇ ବନ୍ଦର ପ୍ରଶାସନିକ ଭବନରେ କେକ୍ କାଟି ସମସ୍ତ ଅଧିକାରୀଙ୍କ ସହିତ ସେଲିବ୍ରେସନ ପାଳନ କରିଛନ୍ତି ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରାନାଦ। ତେବେ ଚଳିତ ବର୍ଷ କେବଳ 64% ଆଇରନ୍ ଓର୍ କାରବାର କରିଛି ପାରାଦୀପ ବନ୍ଦର। ତେବେ ଆସନ୍ତା 2026 ସୁଦ୍ଧା ୱେଷ୍ଟର୍ଣ୍ଣ ଡକ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ ଏବଂ ପାରାଦୀପ ବନ୍ଦର 400 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାର କ୍ଷମତା ହାସଲ କରିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
In this financial year, Paradip Port crossed 100 million tons on the 18th December. Last year, we also crossed 100 million tons, but we crossed in 9th January. So this साल में 22 days पहले ही हम 100 million ton touch किया। ये बहुत बड़ा अचीवमेंट है। इंडिया में सारा मेजर पोर्ट्स में पारादीप पोर्ट अभी फास्टेस्ट ग्रोइंग पोर्ट है एंड हाईएस्ट इंक्रीमेंटल ग्रोथ भी हमारे पास है। हम इस साल में 8.8 मिलियन टन्स लास्ट ईयर से ज्यादा हैंडल किया है। This is a record and this is the highest among the major ports in the country.